Odisha KGBF School Recruitment 2025। ଓଡ଼ିଶାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ତରଫରୁ ଆସିସାରିଛି ନୂଆ ଭ୍ୟାକେନ୍ସି, ଯାହାକି ଆପ୍ଲାଏ ରହିଛି ଟିଚିଂ ଆଣ୍ଡ ନନ୍ ଟିଚିଂ ପୋଷ୍ଟର। ଚାଲନ୍ତୁ ଜାଣିବା ଏହାର ଓଭରଭ୍ୟୁ ଡିଟେଲ୍ସ। ସର୍ବପ୍ରଥମେ ଓଡ଼ିଶା KGBF School Recruitment 2025ର details. Organisation name ରହିଛି ଏହାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ and Ashram school. Type of job ଆପଣଙ୍କର ରହିବ କଣ୍ଟ୍ରାକ୍ଚୁଆଲ। କ୍ୟାଟେଗୋରୀ ସ୍କୁଲ ଜବ୍ ରହିବ। Name of the post, various post ରହିଛି ଏହି ଭ୍ୟାକେନ୍ସିରେ। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍, ଯାହାକି ସ୍ପିଡ୍ ବା ରେଜିଷ୍ଟର ପୋଷ୍ଟ, ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଏହାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। Who can apply? All Odisha candidates. ଓଡ଼ିଶାର ସମସ୍ତ ପିଲା ଏହି ପଦବୀକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା, ଓଡ଼ିଶାରେ ହିଁ ରହିଛି ଏହାର ପୋଷ୍ଟିଂ। ଲାଷ୍ଟ ଡେଟ୍ 30/6/2025 ଏବଂ 31/7/2025 ରହିଛି ଏହାର last date. Gender, both male and female candidates. ଉଭୟ ପୁଅ ଏବଂ ଝିଅ ଏହି ପଦବୀରେ ଆବେଦନ କରିପାରିବେ। ନେକ୍ସଟ ରହିଛି ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଚାଲନ୍ତୁ ଜାଣିବା। ଯଦି ଆପଣ part time teacher science and ମ୍ୟାଥମେଟିକ୍ସରେ apply କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ କମ୍ପ୍ଲିଟେଡ଼ BSc with BEd ଯଦି କରିଛନ୍ତି ଏବଂ trained candidates are unavailable, then untrained BSc graduates candidates may be considered. ଯଦି ଆପଣ ଟ୍ରେନିଂ ନେଇଛନ୍ତି, ତାହେଲେ ଚଳିବ। ଯଦି ଆପଣ ଅନଟ୍ରେଣ୍ଡ ଅଛନ୍ତି, BSc graduate କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସେମାନେ ନେଇପାରନ୍ତି। ଦେନ୍ ନେକ୍ସଟ ରହିଲା ପାର୍ଟ ଟାଇମ୍ ଟିଚର୍, ଯାହାକି ଇଂଲିଶରେ ରହିଛି। ଯଦି ଆପଣ BA complete କରିଛନ୍ତି ୱିଥ୍ BEd ଏବଂ ଯଦି ଆପଣ ଟ୍ରେନିଂ ନେଇଛନ୍ତି ଅଥବା ଟ୍ରେନିଂ ନେଇନାହାନ୍ତି, BA graduates କରିଛନ୍ତି ଇଂଲିଶ ଅନର୍ସରେ ଆଉ ଆପଣଙ୍କର 50% ମାର୍କ ରହିଛି ଇଂଲିଶରେ, ତାହେଲେ ସେମାନେ ମଧ୍ୟ ଆପଣଙ୍କୁ ନେଇପାରନ୍ତି। ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ କିମ୍ବା ହିନ୍ଦୀ। ଯଦି ଆପଣ BA with Sanskrit or ସାହିତ୍ୟାଚାରୀ କରିଛନ୍ତି, may also known Hindi teaching. ଯଦି ଆପଣ ହିନ୍ଦୀ ପଢ଼ାଇବା ଜାଣିଛନ୍ତି, ତାହେଲେ ଆପଣଙ୍କୁ ସେମାନେ କନସିଡ଼ର କରିପାରିବେ, ତାହେଲେ ସେମାନେ ଆପଣଙ୍କୁ ନେଇପାରନ୍ତି। ନେକ୍ସଟ ଆସିଲା ୱାର୍ଡ଼ନ୍। ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି BA କିମ୍ବା BSc, ତାହେଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ ଏଠି 2 ଇୟର୍ ଏକ୍ସପିରିଏନ୍ସ ମାଗିଛି ଏଜୁକେସନ୍ କିମ୍ବା ହଷ୍ଟେଲ ମ୍ୟାନେଜମେଣ୍ଟର। ନେକ୍ସଟ ଆସିଲା ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟରେ ଯଦି ଆପଣ ବିକମ୍ କରିଛନ୍ତି, ବିକମ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆକାଉଣ୍ଟିଂ ଆଣ୍ଡ କମ୍ପ୍ୟୁଟର୍ସର ନଲେଜ ରହିଛି, ତାହେଲେ ମଧ୍ୟ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ନେକ୍ସଟ ରହିଲା ଆମର କ'ଣ ନା ପୋଷ୍ଟ ନେମ୍ ଆଉ ଭେକେନ୍ସି ଡିଟେଲ୍ସ। ଫର୍ ଅନୁଗୁଳ ପାଇଁ ରହିଛି part time teacher science and ମ୍ୟାଥମେଟିକ୍ସରେ ଦୁଇଟା ପୋଷ୍ଟ ରହିଛି। ପାର୍ଟ ଟାଇମ୍ ଟିଚର୍ ଇଂଲିଶରେ ଦୁଇଟା ପୋଷ୍ଟ ରହିଛି। ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟରେ ରହିଛି ଦୁଇଟା ପୋଷ୍ଟ। ୱାର୍ଡ଼େନରେ ରହିଛି ଦୁଇଟା ପୋଷ୍ଟ। ଆକାଉଣ୍ଟାଣ୍ଟରେ ଗୋଟେ ପୋଷ୍ଟ ରହିଛି। ଫର୍ ସୁନ୍ଦରଗଡ଼ ପାଇଁ ରହିଛି part time teacher science and ମ୍ୟାଥମେଟିକ୍ସରେ ରହିଛି ତିନୋଟି ପୋଷ୍ଟ। ପାର୍ଟ ଟାଇମ୍ ଟିଚର୍ ଇଂଲିଶରେ ରହିଛି ଚାରୋଟି ପୋଷ୍ଟ। ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ କିମ୍ବା ହିନ୍ଦୀ ପାଇଁ ରହିଛି ଦୁଇଟା ପୋଷ୍ଟ। ୱାର୍ଡ଼େନ୍ ପାଇଁ ଗୋଟେ ପୋଷ୍ଟ। ଆକାଉଣ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ। ନେକ୍ସଟ ଆସିଲା ଏଜ୍ ଲିମିଟ୍। ଯଦି ଆପଣଙ୍କର ଏଜ୍ ୱାର୍ଡ଼େନ୍ ପାଇଁ ରହିଛି 30ରୁ 50 ବର୍ଷ ଆଉ ଏହାର ଅଲଗା ପୋଷ୍ଟ ପାଇଁ ରହିଛି ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 35 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। OBC ପିଲାମାନଙ୍କ ପାଇଁ 3 ବର୍ଷ, ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ ରହିଛି 5 ବର୍ଷ, PWD plus SC or ST ପିଲାମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଆସିଲା ସାଲେରୀ। ସାଲେରୀ ଆପଣଙ୍କର part time teacher science and ମ୍ୟାଥମେଟିକ୍ସରେ ରହିଛି 8,250 ଟଙ୍କା ପର୍ ମନ୍ଥ ରହିଛି। ନେକ୍ସଟ ଆସିଲା ପାର୍ଟ ଟାଇମ୍ ଟିଚର୍ ଇଂଲିଶରେ ସେମ୍ ରହିଛି 8,250 ଟଙ୍କା per month. Part time teacher ସାଂସ୍କ୍ରିଟରେ ମଧ୍ୟ ସେମ୍ ରହିଛି 8,250 ଟଙ୍କା ପର୍ ମନ୍ଥ। ନେକ୍ସଟ ଆସିଲା ୱାର୍ଡ଼େନ୍। ୱାର୍ଡ଼େନରେ ରହିଛି 23,292 ଟଙ୍କା ପର୍ ମନ୍ଥ। ଆକାଉଣ୍ଟାଣ୍ଟରେ ରହିଛି 15,125 ଟଙ୍କା ପର୍ ମନ୍ଥ।
ନେକ୍ସଟ ଆସିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କୁ ତିନିଟା କ୍ୟାଟେଗୋରୀ ଦେଖିବା ପାଇଁ ପଡ଼ିବ। ପ୍ରଥମଟି ହେଉଛି ଏକାଡେମିକ୍ କ୍ୱାଲିଫିକେସନ୍, ସେକେଣ୍ଡରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଥାର୍ଡ଼ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଇଣ୍ଟରଭ୍ୟୁ ପାଇଁ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କୁ ମାର୍କ ବେସିସ୍ ଅନୁସାରେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍କୁ ଇନଭାଇଟ୍ କରାଯିବ, ଦେନ୍ ଇଣ୍ଟରଭ୍ୟୁ ହେବ, ଦେନ୍ ନେକ୍ସଟ ରହିବ ଏହାର ଡକୁମେଣ୍ଟ ଭେରିଫିକେସନ୍। ଆପ୍ଲିକେସନ୍ ଫିସ୍ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। କୌଣସି ବର୍ଗର ପିଲାମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କାହିଁକିନା ସମ୍ପୂର୍ଣ୍ଣ ମୁକ୍ତ ବା ମାଗଣା ଅଟେ। ଦେନ୍ ନେକ୍ସଟ ରହିଲା କି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସରେ କହିବାକୁ ଗଲେ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେମିତିକି ଆପଣଙ୍କ 10th, 12th, ଗ୍ରାଜୁଏଟ୍ର ସାର୍ଟିଫିକେଟ୍ କି ଆପଣ ସାର୍ଟିଫିକେଟ୍ର ଡେଟ୍ ଅଫ୍ ବାର୍ଥଟି କ୍ଲିଅରଲି ଠିକ୍ ରହିବା ଆବଶ୍ୟକ। Then passport size photo, caste certificate, if any experience certificate. Then important ଡେଟ୍ସରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 13th June 2025 for Sundargarh, 31st ରହିଛି ଜୁଲାଇ 2025 ଫର୍ ଅନୁଗୁଳ ପାଇଁ। ଇମ୍ପୋର୍ଟାଣ୍ଟ ନୋଟ୍ସରେ ଆପଣଙ୍କୁ ମୁଁ ଏହା କହିବା ପାଇଁ ଚାହୁଁଛି, ଯେତେବେଳେ ବି ଆପଣ ଫର୍ମଟିକୁ ଫିଲ୍ଅପ୍ କରୁଛନ୍ତି, କେୟାରଫୁଲି ଫିଲ୍ଅପ୍ କରନ୍ତୁ, କୌଣସି ମିଷ୍ଟେକ୍ କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ଛୋଟ ଗୋଟେ ମିଷ୍ଟେକ୍ ଆପଣଙ୍କ ପୁରା ଫର୍ମଟିକୁ ରିଜେକ୍ଟ କରିଦେବାର ସମ୍ଭାବନା ରହିଛି। ତ ପ୍ଲିଜ୍ ଆପଣ ଯେତେବେଳେ ବି ଫର୍ମଟିକୁ ଆପ୍ଲାଏ କରୁଛନ୍ତି, କେୟାରଫୁଲି ଫିଲ୍ଅପ୍ କରନ୍ତୁ। ଦେନ୍ ନେକ୍ସଟ ରହିଲା how to apply. ଆପଣଙ୍କୁ ଏହାର ଆପ୍ଲାଏ ଲିଙ୍କ୍ ମୁଁ ଆପଣ ଡିସ୍କ୍ରିପସନ୍ରେ ଦେଇଦେବି। ଯେହେତୁ ଏହାର ରହିଛି ଅଫଲାଇନ୍ ରହିଛି, ଏହାର ନୋଟିଫିକେସନ୍ର ଲାଷ୍ଟକୁ ଗଲେ ଆପଣଙ୍କୁ ଏହାର ଫର୍ମର PDFଟି ମିଳିଯିବ। ତାକୁ ପ୍ରିଣ୍ଟ ଆଉଟ୍ କାଢ଼ି, ତାକୁ ଫର୍ମ ଫିଲ୍ଅପ୍ କରି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବା ପାଇଁ ପଡ଼ିବ। ଏହାର ଆଡ୍ରେସ୍ ବି ମୁଁ ଦେଇଦେବି। ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।